Hi guys, welcome to back my new vlog. ତ ମୋ ବ୍ଲଗର ରହିଛି ମାନସ। ତ ମୁଁ ସ୍ୱାଗତ କରୁଛି ଆଜିର ଗୋଟେ ବିନ୍ଦାସ ଆଉ ବ୍ୟୁଟିଫୁଲ ଭିଡ଼ିଓକୁ। ଚାଲନ୍ତୁ, ମୁଁ ଆଜି ତମକୁ ଗୋଟେ ମାନେ ଆମ ଏଇଠୁ ପାଖରେ ଥିବା ଗୋଟେ ବଜାରରେ ଦେଖାଉଛି ହେଲା। ଆମେ ଯାଉଛୁ ବର୍ତ୍ତମାନ ପାଇଁ ସକାଳୁ ଉଠି ଚାଉଳ ଆଣିବା ପାଇଁ, କାହିଁକିନା ଆଜି ହେଉଛି ଆମ କାମ ବନ୍ଦ। ଦେଖନ୍ତୁ। ଦେଖନ୍ତୁ ବିଜୟ ଥାଲାପତି ପାଖରେ ତ ଦେଖିପାରୁନୁ, ପୋଷ୍ଟରରେ ଦେଖେଇ ଦଉଛୁ। ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ପାଇଁ ଯାଇଥିଲୁ ଆମେ ଚିକେନ ପାଇଁ, ବଟ୍ ଚାଉଳ ଶସ୍ତାରେ ମିଳିଲା, ଚାଉଳ ଧରିକି ପଳେଇ ଆଇଲୁ।
ଆଚ୍ଛା।
ଯଦି ଦରକାର ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ, ମୁଁ ଫେସବୁକ୍ରେ ଫଟୋ ଉଠେଇ ପୋଷ୍ଟ କରିଦେବି ହେଲା।
ଚାଉଳ ଦରକାର ହେଲେ।
ଚାଉଳ କିଲୋ କେବଳ 5 ଟଙ୍କାରେ ମିଳୁଛି, କିନ୍ତୁ ଆମେ ଆଣିଛୁ 20 ଟଙ୍କାରେ, କାହିଁକିନା ଆମେ ମାନେ ଦାନବୀର ହରିଶ୍ଚନ୍ଦ୍ର ଜାଗା ନା, ସେଥିପାଇଁ ନା କ'ଣ ମଉସା? ରାଧେ ରାଧେ। ତ ହାଇ ଗାଇସ୍, ଆମେ ବର୍ତ୍ତମାନ ପାଇଁ ଯାଉଛୁ ମାଛ ଧରିବା ପାଇଁ ବନ୍ଧକୁ। ବନ୍ଧ ନା ଏଇଟା ଏତେ ବଡ଼ ହେଇଛି କ'ଣ ଘାଇକୁ? ନାଇଁ ନାଇଁ, ପ୍ଲାନିଂ କରି ଯାଉଛୁ କେମିତି କ'ଣ ମାଛ ଧରିବୁ ବୋଲି, ଏପର୍ଯ୍ୟନ୍ତ ତ ଧରିନୁ ହେଲା। ଲୋଚନ ଭାଇ, ମୁଁ, ମଉସା, ଆମେ ତିନି ଜଣ ଯାଉଛୁ, ଦେଖିକି ଆସିବୁ, ପ୍ଲାନିଂ କରି ଆସିବୁ। ଯଦି ସାପ ଥିଲେ ସେଇଠୁ ହିଁ ପଳେଇ ଆସିବୁ, ମାଛ ଧରିବୁନି, ପଳେଇ ଆସିବୁ। ଓକେ, ଚାଲନ୍ତୁ ଯିବା ଦେଖିବା। ହାଇ ଗାଇସ୍, ଆମେ ଆସିଗଲୁ, ଦେଖନ୍ତୁ।
Are you all my personal dream?
ଭାଇ ଗୋଟେ କଇନାଡ଼ ଆଣି ଦେଇଛନ୍ତି, ଯଦି କାହାକୁ ବି ଦରକାର ତାହେଲେ କମେଣ୍ଟ କରନ୍ତୁ। ଓକେ, ମୁଁ ଫଟୋ ଉଠେଇ ଛାଡ଼ିଦେବି ତମ ପାଖକୁ। Wow, so very beautiful and looking like to the wow. ବହୁତ ସାରା ବୁଲାବୁଲି କରିବା ପୂର୍ବରୁ ମୁଁ ମାନେ ଗୋଟେ କଥା କହିଦେଉଛି ଯେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା, ବହୁତ ସାରା ଫୁଲ ଅଛି। ତ ବର୍ତ୍ତମାନ ପାଇଁ ଆମେ ବୁଲାବୁଲି କଲୁ ଆଉ ଦେଖିଲୁ ପାଣି ପ୍ରବଳରୁ ପ୍ରବଳ ପାଣି ଅଛି, ତ ସେଥିପାଇଁ ମାଛ ଧରି ହବନି ଯାହା ଲାଗୁଛି। ତ ଆଉ କେବେ ପ୍ଲାନିଂ କରିବାକୁ ପଡ଼ିବ, ଖରାଟା ଆଉ ଟିକେ ପ୍ରବଳ ଆଉ ଭୀଷଣ ହଉ, ଭୀଷଣ ହେଲା ପରେ ପାଣି ଶୁଖିଯିବ, ତାପରେ ଆମେ ଆସିବୁ ମାଛ ଧରିବାକୁ। ବଟ୍ ତା ପୂର୍ବରୁ ସମସ୍ତେ ମାଛ ଧରିକି ପଳେଇଥିବେ। ତ ହଁ, ତମ ମନ ପାଇଁ ଫୁଲ ଆଣିଦେଇଛି, ଆଉ ସେ ଖୁସିରେ ଗୋଟେ କମେଣ୍ଟ ଆଣ୍ଡ ଲାଇକ୍ କରିଦିଅନ୍ତୁ। ଓକେ, ତ ଦରକାର ବି କମେଣ୍ଟ କରନ୍ତୁ। ଓକେ,
Are you all my personal dream? Everything you know is in your mind.
ଭାଇନା, ଭାଇନା, ମୁଁ ଜାଣିନି କେଉଁମାନେ ମୋତେ ସପୋର୍ଟ କରୁଛ କି ନାହିଁ, କି ଭଲ କି ମନ୍ଦ, ବଟ୍ ଭାଇ ମୁଁ ଗୋଟେ କଥା କହୁଛି ଯେ ଭାଇ ମୁଁ ଯେଉଁ ଯାହା ବି ଭିଡ଼ିଓ ବନାଉଛି, ମୁଁ ମୋ ପାଇଁ ବନାଉନି, ମୁଁ ମୋ ଗାଁକୁ ଫେମସ୍ କରିବାକୁ ଚାହୁଁଛି। ମାନେ ମୁଁ ସହରରେ ରହୁଛି, ସେ ସହରକୁ ଫେମସ୍ କରିବାକୁ ଚାହୁଁଛି। ଭାଇ ମୁଁ ବି ମୋ ଗାଁର ଏକୁଟିଆ ବ୍ଲଗର, ଆଉ ଜଣେ ଭାଇ ଅଛନ୍ତି, ବଟ୍ ସେ ମିନି ବ୍ଲଗ୍ କରନ୍ତି, ବଟ୍ ମୁଁ ପୁରା ମାନେ ଲାଇଫଷ୍ଟାଇଲ୍ ବ୍ଲଗ୍ କରୁଛି। ମୁଁ ଯେପର୍ଯ୍ୟନ୍ତ ଯାକେ ମୋର କମ୍ପ୍ଲିଟ୍ ହେଇନି ମିଶନ, ଯେପର୍ଯ୍ୟନ୍ତ ଯାକେ ମୋ ଗାଁ ଫେମସ୍ ହେଇନି, ମୁଁ ଭିଡ଼ିଓ କରିଚାଲିଥିବି, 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 ସେ ଯାହା ବି ହଉନା କାହିଁକି। ତ ଭାଇ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିଦିଅନ୍ତୁ। ଓକେ, ତ ଫ୍ରେଣ୍ଡ ସମସ୍ତେ ଗୋଟେ କଥା କହିଦେଉଛି, ମାନେ ଆଗରୁ ବି କହିଥିଲି ଆଉ ଏବେ ବି କହିଦେଉଛି, ଭାଇ ମୋ ଫ୍ୟାମିଲି ତରଫରୁ ତ ମୋତେ ସପୋର୍ଟ ମିଳିବ ହିଁ ନାହିଁ, ମୁଁ ଜାଣିଛି, ତ ଗ୍ୟାରେଣ୍ଟି 100%। ତ ଭାଇ କମେଣ୍ଟ ଗୋଟେ କରନ୍ତୁ, ଭାଇ, ସମସ୍ତେ ହିଁ କହୁଛି ଭାଇ, କମେଣ୍ଟ ହିଁ କରନ୍ତୁ ଭାଇ। ତ ଭାଇ, ଆଜିର ବ୍ଲଗ୍ ବଟ୍ କ'ଣ କରିବା ଭାଇ, ଆଜି ହେଉଛି ସଣ୍ଡେ। ତ ଭାଇ, ଆଜି କାମ ବନ୍ଦ, ସମସ୍ତେ ରୁମ୍ରେ ଶୋଇଛନ୍ତି। ଆଉ ମୁଁ ତ ବାଳୁଙ୍ଗା ଟୋକା ଭଳିଆ ବାହାରେ ଆସିକି ବୁଲୁଛି, କାହିଁକିନା ରୁମ୍ରେ ପ୍ରବଳ ପ୍ରବଳ ଗରମ ହେଉଛି ଭାଇ। ଖରା ଏପଟ ଖରା ଭାଇ, କ'ଣ କହିବି ଆପଣଙ୍କୁ, ମାନେ ପୁରା ପ୍ରବଳ ପ୍ରବଳ ଖରା। ଓକେ, ମୁଁ ଯାଉଛି ଟିକେ ରେଷ୍ଟ କରିବି, ତାପରେ ଉଠିଲା ପରେ ମୁଁ ପୁଣି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଭାଇ, ମୋତେ ଏକୁଟିଆ ହିଁ ବନେଇବାକୁ ପଡ଼ିବ, ଯାହା ଲାଗୁଛି ମୋତେ ଏକୁଟିଆ ହିଁ ଲଢ଼ିବାକୁ ପଡ଼ିବ ମୋ ଯୁଦ୍ଧ। ତ ଦେଖାଯାଉ କେଉଁଠି ନେଇ ମୋତେ ଛିଡ଼ା କରୁଛି, କ'ଣ ହେଉଛି। ଓକେ, ଚାଲନ୍ତୁ ଯିବା ଶୋଇବା, ଖରା ପ୍ରବଳ ହେଲାଣି।
Are you all?
ଆମେ ସକାଳେ ଯୋଉଠି ଯାଇଥିଲୁ ମାଛ ଧରିବା ପାଇଁ, ସେଇଠି ଆସିଛୁ ତାଳ ଖାଇବା ପାଇଁ। ଯଦି କାହାର ଖାଇବାର ଇଚ୍ଛା ଅଛି, ତାହେଲେ ଏଇଠି ମୁଁ ଜାଣିଛି ତମେ କେହି ଆସିପାରିବ ନାହିଁ।
Mata niku. Mata niku, Pak.